ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଏବେ ଦେଖିବା ପୂଜା କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମ ବାଛୁରୀ କ'ଣ କରିଛି। ବାଛୁରୀ ଆଉ ଗାଈ।
ଏଇଠି ଦେଖ, ଦେଖ କ'ଣ କରିଛି ବାଛୁରୀ। ରାତି ସାରା କ'ଣ କରିଛି ବାଛୁରୀ ଏଠି। ବାଉଁଶ ଭାଙ୍ଗିକି କ୍ଷୀର ସବୁ ଖାଇଯାଇଛି।
ସବୁ ଖାଇଯାଇଛି, ପୁରା ପେଟେ କ୍ଷୀର ଖାଇଛି ପୁରା।
ହଁ, ଦେଇକି ଠିଆ ହେଇଛି, ଚାହୁଁଛି।
ଦଉଡ଼ି ଛିଡ଼ିଛି, ବାଉଁଶ ଭାଙ୍ଗିଛି।
ହଁ।
ଦେଇକି ମା ପୁଅ ଖାଇକି
ଥିରିକି ଠିଆ ହେଇଛି, ଚୁର ରକ ଚୁର ରକ ଠିଆ ହେଇଛି ପୁରା, କିଛି କହୁନି। ସବୁ ଖାଇଯାଇଛି କ୍ଷୀର ସବୁ ଛିଡ଼ିକି। କିଏ ଜାଣିଛି ଏରକମ କରୁଛି ବୋଲି? ମୁଁ ତ କୁଣ୍ଡା ହାଣ୍ଡି ଦେଇତେ ଆସିନି। ତାକୁ ନାଣ୍ଡି ଦେଇତେ ମଶାରୀ ଟେକିଦେଲା ବେଳକୁ ଦେଖିଲା ବେଳକୁ ବାଉଁଶ ଭାଙ୍ଗିଛି, ବାଛୁରୀଟା ଛିଡ଼ିକି ସେପଟ ତା ମା ପାଖରେ ଠିଆ ହେଇଛି। ତ ଜାଣିଛି କି ଏରକମ ହେଇଛି ବୋଲିକା। ମଶାରୀ ଟେକିକି ଦେଖିଲା ବେଳକୁ ସବୁ ଖାଇକି ସଫା କରିଦେଇଛି।
ମା ଗାଳି ଦେବନି?
ମା ଗାଳି ଦେବ କିସ କହିବ, ମୁଁ ତ ଜାଣିନଥିଲି।
ଆଜି ଗଲା ମା ହସ୍ପିଟାଲ ଗଲା, ଭୋରୁ ଗଲା।
ଆଜି ସକାଳେ ଦେଖିଲା।
ସକାଳେ ଦେଖିଲା ବେଳକୁ ଛିଡ଼ି ଦେଇଛି।
ହଁ, ଏତେ ଚୋର।
କେତେ 3 ଲିଟର ଖଣ୍ଡେ ଖାଇଯାଇଛି ନା?
ହଁ, 3 ଲିଟର। ସକାଳେ 3 ଲିଟର ଦିଏ। 3 ଲିଟର କ୍ଷୀର ସବୁ ଖାଇଯାଇଛି। ପେଟ ପୁରା ଫୁଲ। ତତେ ଖାଲି ମାଡ଼ ଦରକାର ରେ, ଖାଲି ମାଡ଼ ଖାଇବୁ ତୁ। ଖାଲି ଚାହୁଁଛୁ ନା, ମୁଣ୍ଡ ହଲେଇ ଦଉଛୁ, ଖାଲି ମାଡ଼ ଦରକାର ତତେ।
ଚୋର ହେଇଯାଇଛି ସେ।
ହଁ, ଚାହୁଁଛି ସେ ପାଖରେ କଣ।
ଲୁଚି ଲୁଚି କେତେଥର ଖାଇଲାନି ସେ।
ଢେର ଥର ଖାଇଛି, ବଡ଼ ଚୋର ହେଇଯାଇଛି।
କିସ ଚାଲିଛି କାମ? ଫୁଲକୋବି ଛଡ଼ା ଚାଲିଛି। ଆଜି ଫୁଲକୋବି ଝୋଳ ହବ ତାହେଲେ।
ଫୁଲକୋବି, ଆଳୁ, ବାଇଗଣ, ବିଲାତି, ମାଛ ବାଟଣା।
ବାଟଣା ହବ, ଆଉ ଝୋଳ କିଛି ହବନି?
ଏଇଟା ମାନେ ଝୋଳ ବାଟଣା।
ଆଉ ଟିକେ ଟିକେ ରସା ରହିବ ଆଉ।
ଆଉ ମାଛ ଖଟା ହେଇସାରିଛି, ମାଛ ଭଜା ବି ହେଇସାରିଛି।
ସେଟା ସବୁ ସରିଯାଇଛି।
ଭାତ ବି ହେଇସାରିଛି।
ଭାତ ବି ହେଇସାରିଛି। ଆଉ କିସ ହବ? ଖାଲି ସେଇଟା ହବ। ବାଟଣା ବସି ଦବୁ ନା, ତୁ ଠକ ଅଛୁ ନା।
ବସିବନି, ରାନ୍ଧା ହବ, କଢ଼ା ହବ।
ଓହୋ, ମୁଁ କହିଲି କୁକୁଡ଼ା ସବୁ ମରିଯାଉଛି। କ'ଣ ଭାଇରସ୍ ହେଇଛି, କ'ଣ ହେଇଛି ଜାଣି ହଉନି। ଡେଲି ଗୋଟେ ଦୁଇଟା ଗୋଟେ ଦୁଇଟା ମରୁଛି। କ'ଣ ହେଉଛି? ଠିକ୍ ଅଛି, ସବୁ ଅଛି, ଖାଲି ଖାଲି ଝିମୁଛି, ମରିଯାଉଛି। ବୁଝି ହଉନି କିଛି। ଆଜି ସେଥିପାଇଁ ଔଷଧ ଆଣିତେ ଯିବା। ଚାଲ। ହଉ, ତୁ କାମ କରି ପକା, ତାହେଲେ ମୁଁ ଆସୁଛି, ହେଲା। ମୁଁ ତ 5 ମିନିଟ୍ ପଳେଇବି।
ଓହୋ।
ମୁଁ 5 ମିନିଟ୍ ଆସେନି।
5 ମିନିଟ୍ ଆସିଥିବ।
ନା ନା, ମୁଁ 5 ମିନିଟ୍ ଆସେନି ତ।
ନା, 5 ମିନିଟ୍ ତମକୁ ଆସିଥିବ, ଧୀରେ ଧୀରେ ଯାଇକି
ତୁ ଏତେ ଖିଆଲ ରଖୁଛୁ ମୋର? ହଁ, ତୁ ଏତେ ଖିଆଲ ରଖୁଛୁ ମୋର। ଆହା, କୁକୁଡ଼ା କୁକୁଡ଼ା ଦେଖୁଛି ତ। ଦେଖ, କୁକୁଡ଼ାଟା ଚାହିଁଛି, ଦେଖ, ପୁରା ତତେ ହିଁ ଚାହିଁଛି, ଦେଖ।
ମତେ ଗୋଟେ ଅଣ୍ଡା ଆଣିଦିଅ ଉପରୁ।
ଆଁ?
ଅଣ୍ଡା ଗୋଟେ ଆଣିଦିଅ ଉପରୁ।
ଅଣ୍ଡା?
ବଡ଼ ଅଣ୍ଡାଟା ଗୋଟେ ଆଣିଦିଅ।
ବଡ଼ ଅଣ୍ଡାରେ ଗୋଟେ କେତେଟା ବାହାରିବ କହିବୁ ମତେ ସେଇଟା। ଚାଲନ୍ତୁ, କୁକୁଡ଼ା ଫାର୍ମ ଟିକେ ଯିବା, ଅଣ୍ଡା ଆଣିବା ଗୋଟେ, ଭୁଜିଆ କରି ଖାଇବା। ଏଇ ହେଲା ଆମର କୁକୁଡ଼ା ଫାର୍ମ। ଦେଖନ୍ତୁ, କୁକୁଡ଼ା ସବୁ ବିକ୍ରି ସରିଗଲାନି, ଆହୁରି ଅଛି, 100 ପିସ୍ ଅଛି। 150 ପିସ୍ ପକାଇଥିଲା, 50 ପିସ୍ ବିକ୍ରି ସରିଗଲାନି। ଗାଁ ଲୋକ ସବୁ ନେଉଛନ୍ତି। ଏଠି ଭାଇଙ୍କ ଦୋକାନ ଅଛି, ଦୋକାନରେ ବି ନେଉଛନ୍ତି। ଏଠି ଆମର ବଡ଼ କୁକୁଡ଼ା ଦୁଇଟା ଅଛି, ଏଟା ଅଣ୍ଡା ଦଉଛି। ଏଟା ସେ ପାଖରୁ ବାହାରିକି ପଳେଇ ଯାଇଛି।
ଆମର ଏଠି ଛୋଟିଆ ଏଇଗୁଡ଼ା ମରିଯାଉଛି, କ'ଣ ପ୍ରୋବ୍ଲେମ୍ ହେଉଛି କିଛି ଜାଣି ହେଉନି। ଏଟା ମରିଯାଉଛି ଗୋଟେ ଗୋଟେ। ଆଜି ମରିଯାଇଥିଲା, ତିନିଟା ମରିଯାଇଥିଲା, ପକେଇ ଦେଇ ଆସିଛି। ଚାଲ ଏବେ ଅଣ୍ଡା ନେଇକି ଯିବା। ଏଇଠି ଅଣ୍ଡା ଅଛି, ଦେଖନ୍ତୁ ଅଣ୍ଡା, ତିନିଟା ଅଣ୍ଡା ଅଛି, ତିନିଟା ଅଣ୍ଡା ଅଛି। ଗୋଟେ ନେଇକି ଯିବା, ବଡ଼ଟା ନେଇକି ଯିବା, ବଡ଼ଟା। ସେଦିନ ବଡ଼ ଗୋଟେ ଅଣ୍ଡା ଭାଙ୍ଗା, ସେଦିନ ବଡ଼ ଗୋଟେ ଅଣ୍ଡା ଭାଙ୍ଗା ହେଇଥିଲା, ସେଇରୁ ଦୁଇଟା କେଶୁ ବାହାରିଥିଲା ସେଦିନ। ଦେଖନ୍ତୁ କେତେ ବଡ଼ ଅଣ୍ଡା ଦେଇଛି। ଆହୁରି ସେଗୁଡ଼ା ଛୋଟିଆ ଅଣ୍ଡା, କେବେ କେମିତିଆ ଦେଇଦେଉଛି, ଆଉ କେବେ ବଡ଼ ଦେଉଛି, କେବେ ଛୋଟିଆ ଦେଉଛି। ନାଇଁ, ଅଣ୍ଡା ନାଇଁ।
ଫାଟିବା ଦେଇକି ଦେଖିବା କେତେ।
ଫାଟିକି ଦେଖିବା କେତେଟା ଅଣ୍ଡା ବାହାରୁଛି ଭିତରୁ। କେଠି ଅଣ୍ଡା କାଇଁ?
ଏ କି ଚାଟିଆ?
ଓହୋ, ଏଟା କିସ ଭଲ ନୁହେଁ ତ। ତାଟିଆ ତ ତାଟିଆ ଫେରେ। ଚାଲନ୍ତୁ ଏବେ ଦେଖିବା।
ସେଦିନ ଦିଟା ଖେସୁ ବାହାରିଥିଲା, ଆଜି ଦେଖିବା କେତେଟା ଖେସୁ ବାହାରୁଛି।
କେତେଟା ଖେସୁ ବାହାରିଛି ଦେଖିବା।
ଦେଖ କେତେଟା, ଦିଟା।
ବାহ, ଆଜି ବି ଦିଟା ଖେସୁ ବାହାରିଛି, ଦେଖନ୍ତୁ ସାଙ୍ଗମାନେ।
ଆଜି ବି ଦିଟା।
ଦେଖନ୍ତୁ ଝଗଡ଼ା ଲାଗିଛି ପୁରା, ବହୁତ ଝଗଡ଼ା। ଦେଖନ୍ତୁ
ଗୋଟେ ଅଣ୍ଡାରୁ ଦୁଇଟା ଖେସୁ କିସ ପାଇଁ?
କିସ ପାଇଁ ଜାଣି ହଉନି। ଆରଥର ବି ବାହାରିଥିଲା ବଡ଼ ଅଣ୍ଡା ଯେଟା।
ଛୋଟ ଅଣ୍ଡାରୁ ଗୋଟେ ଲେଖା।
ହଁ, ବଡ଼ ଅଣ୍ଡା ଯେଟା ଦିଟା ଖେସୁ ତାର ବାହାରୁଛି, ସବୁ ବଡ଼ ଅଣ୍ଡା।
କିସ ପାଇଁ?
କିଏ ନେବେ? ତା ଆଗରୁ ବଡ଼ ଅଣ୍ଡା ଦେଇନଥିଲା ତ?
ନା, ସେଇଟା ସେଦିନ ଗୋଟେ ଦେଇଥିଲା।
ହଁ,
ସେଦିନ କାଲି ଗୋଟେ ଦେଇଛି ବଡ଼ ଅଣ୍ଡା। ଆଉ ଗୋଟେ ଦିନର ବି ଦିଟା ଲେଖା ଅଣ୍ଡା ଦିଏ।
ଦିଟା ହଁ, ଗୋଟେ ଦିନର ବି ଦିଟା ଲେଖା ଅଣ୍ଡା ଦଉଛି। କେରକୁ
ଜାଣିନି।
ସେ ଥରେ ଅଧେ ବାଇଚାନ୍ସ ଗୋଟେ ଅଣ୍ଡାରେ ଦିଟା ଖେସୁ ବାହାରିଯାଏ, କିନ୍ତୁ ବଡ଼ ଦବ ମାନେ ଦିଟା ଖେସୁ ବାହାରିବ। ଆମର ଏଠି ଝଗଡ଼ା ଲାଗିଯାଇଛି। କ'ଣ ଗୋଟେ ସ୍କୁଲ ଭ୍ୟାନ୍କୁ ଗୋଟେ ଟ୍ରକ୍ ଗୋଟେ ମାନେ କୁଟି ଦେଇଥାନ୍ତା, ଖାଲି ପାସ୍ ହେଇକି ପଳେଇଯାଇଛି ଆଉ। ହଁ, ସେଇଥିପାଇଁ ସେ ଜଣେ ଦେଖିକି ଆଇଛି ଯେ ଆସିକି ତାକୁ ଡ୍ରାଇଭରଟାକୁ ପଚାରିଲା କିଏ ଗାଡ଼ି ଚଲାଏ, ସେ ଆଉ ଡରେ କହୁନି ହେଲା। ଦେଇକି ସେ ଡ୍ରାଇଭରଟା ତାପରେ କେତେବେଳକୁ କହିଲା ବେଳକୁ ସେ ତାକୁ ପେଲି ସାରିଲାଣି ହେଲା। କହିଲା ଇଏ, ତାପରେ ଆଉ ଜଣେ ଆସିକି କହୁଛି ତାକୁ କେନେ ପେଲିଲୁ, ହାତ ଦେଲୁ କିସ ପାଇଁ ଦେହରେ?
ଦୁଇଟା ଖେସୁ ବାହାରିଲା, ତାକୁ ତାହେଲେ ସାଙ୍ଗମାନେ ଖାଇବା ନା ଖାଇବାନି?
ଖାଇବା ନା ଖାଇବାନି?
ସେଦିନ ବି ବାହାରିଲା, କିନ୍ତୁ ଖାଇଦେଲେ ସମସ୍ତେ।
କିସ ବେ, ଦିଟା ଖେସୁ ବାହାରୁଛି କି?
ମାନେ ଦିଟା ଲେଖା ଛୁଆ ହବ।
ହଁ, ଦିଟା ନା ଛୁଆ ବି ହବ।
ତାହେଲେ ଗୋଟେ କାମ କରିଦବ, ଏଗୁଡ଼ା ବଡ ବଡ ଗୁଡାକୁ ରଖିଦବ, ଛୁଆ ଫୁଟେଇବା।
ସେଗୁଡ଼ା ରଖିଦେଇକି
ଗୋଟେ ଅଣ୍ଡାରୁ ଦିଟା ଛୁଆ।
ଗୋଟେ ଅଣ୍ଡାରୁ ଦିଟା ଛୁଆ, ଏଟା ତ ପୁରା ବିଲେଇ କୁକୁର ଭଳିଆ ହେଇଗଲା, ଯେମିତିଆ ତିନିଟା ଚାରିଟା
ଅଣ୍ଡା ଦବ, ଦିଟା ଦିଟା ଖେସୁ ବାହାରିବ।
ଦିଟା ଖେସୁ ବାହାରିବ।
ପଚାରିବି।
ଖାଇ ହବ।
ଖାଇବନି। ଏରକମ ମୁଁ ଜୀବନ ଦେଖିନଥିଲି। ଜୀବନ ଏରକମ ଦେଖିନଥିଲି।
ମୁଁ ଦେଖିଥିଲି ଥରେ, ଦେଖିଥିଲି ଯା କେବେ ଗୋଟେ, ସେ ଥରେ ବୋଧେ ବାଇଚାନ୍ସ।
କିଏଟା କିରକମ ଏଟା ତ ଆମର ସବୁଦିନ।
ସବୁଦିନ ଯେତେବେଳେ ବଡ଼ ଦବ ମାନେ।
ବଡ ଦବ, ଛୋଟିଆ ଦେଲେ କିନ୍ତୁ ଦିଟା ଲେଖା ଦବ।
ହଁ, ଛୋଟିଆ ଦେଲେ ଦିଟା ଦବ, ବଡ଼ ଦେଇଦେଲେ ସେ ଦିଟା କେଶୁ ରହିବ ବାସ୍। ତାହେଲେ ମାନେ ସିଷ୍ଟମଟା ଯୁଗଟା ଚେଞ୍ଜ ହେଇଯାଉଛି, ମଣିଷ ବି ଚେଞ୍ଜ ହେଉଛି, କୁକୁଡ଼ା ବି ଚେଞ୍ଜ ହେଉଛି। ତାହେଲେ ତ ଆମେ ଲାଭରେ ରହିଗଲେ। ଆଉ ଯିଏ କୁକୁଡ଼ା ତାହେଲେ ଧର ଯିଏ ଅଣ୍ଡା ବି ନେବ ସିଏ ବି ଲାଭରେ ରହିବ।
ସିଏ ପାଗଳ ହେଇଯିବ।
ତାର ଦିଟା କେଶୁ।
ମୁଁ ପ୍ଲାଷ୍ଟିକ ଅଣ୍ଡା ନେଇଯିବି। ବୁଝି ହଉନି।
ସବୁଦିନ ବାଇଚାନ୍ସ ମାରିକି ଦେଖିବୁ।
ମାରିକି ଦେଖିନେଇ।
ମୋବାଇଲ।
କୁକୁଡ଼ାକୁ ମାରିକି ଦେଖିଲ।
ହେଇଗଲା, ତରକାରୀ ହେଇଗଲା। ଭୁଜିଆ ଭୁଜିଆ ନା କରୁନୁ କେନେ?
ଗରମ ପାଣି ଏଇଠି ବସିଦେଲି।
ଏଇଠି ବସି
ହବନି, ଠିକଣା ତ ନାହିଁ।
ବସିଦେଲୁନି, ସେଟାର ହେଇଥାନ୍ତା ଧୀରେ ଧୀରେ।
ଭାତ ହେଇଯିବ।
ଏଇଟା ଆଣି ତ ଭଲ ଏଇର ପାଣି ଗରମ କରିଦେବୁ, ଏଇ ଦେଇଦେବୁ ଇଏ ଗରମ। ତୋ କାମରେ ମୁଁ ଲାଗିମି ତ, ମୋ କାମରେ ତୁ ଲାଗୁ।
ମୁଁ ଲାଗେନି ତ।
ମୋର କାହିଁ ଦେଖେନି କେହି।
ମୁଁ ଦେଖିପାରିବିନି।
ଆଜି ଫାଷ୍ଟ ଟାଇମ୍।
ଦେଖାଯାଏନି।
ଯାଇନି ଆଉ ପାଣି ପକେଇ ଦେଇଛି, ହାଇଯା।
ହଁ, ନଦୀ ଦେମି।
ନଦୀ ଦେବୁ। କେତେ ପାଣି ପକେଇଦେଲେ? କେତେ ପାଣି ପକେଇଦେଲେ? ବହୁତ ପାଣି। ଗ୍ୟାସ୍ ଲଗା, ଗ୍ୟାସ୍ ଲଗା। ବୁଝୁ କେତେ ବଡ଼। ବାସ୍, ସେଟା ଗରମ ହେଇଗଲା, ଆଉ ଟେନସନ୍ ନାହିଁ।
ଦୁଇଟା ଅଣ୍ଡାକୁ ଭାଜିଦେବି।
ଆପଣମାନେ ଶିଖନ୍ତୁ ଅଣ୍ଡା ଭୁଜିଆ। ଦେଇ ତୋ ବାବା ଫୋନ୍ କରିଥିଲା କି ନାହିଁ?
ମା କହିଲା ମୁଁ ଛଚିନାରେ ଅଛି। ହଉଛି ଘରକୁ ଆଉ ଅଧଘଣ୍ଟା ପରେ ଯିବି, ତାହେଲେ ଫୋନ୍ କରିବି। ଫୋନ୍ କଲା ତୁ ଉଠୁନୁ କାହିଁକି? ମୁଁ କହିଲି କାଲି ହେଉଛି ଆମ ପତ୍ର ଉଛୁଲି କଥା ଉପରକୁ ପଳେଇଥିଲା, ରାତି 9ଟା ବେଳକୁ ଫୋନ୍ କରିଥିଲା। ଆଉ ପତ୍ର ପଳେଇଥିଲା, ମୋବାଇଲଟା ତଳେ ଚାର୍ଜ ରହୁଛି ପଳେଇଥିଲା ତ ଆସିକି 10ଟା ହେଲା ଆସିଲା ବେଳକୁ ଦେଇକି ଦେଖିଲା ବେଳକୁ ଫୋନ୍ କରିଥିଲା, ସେତେ ଆଉ ଫୋନ୍ କରିନି।
ହୁଁ, ଭଲ। ଠିକ ଭାଙ୍ଗ ପୁରା ତା ସାଙ୍ଗରେ ମିଶା।
ମୋର ହଉଛି ତମର କଣ ଇଏ ହୁଏନି। କନ୍ଦା କନ୍ଦା, ମୋର ହଉଛି ଚୁନା ଚୁନା ହେଇଯାଉଛି।
ଭାଙ୍ଗିବୁ ଭଲସେ।
ମୋର ପୁରା ଚୁନା ଚୁନା ହେଇଯାଏ।
ଆଉ ଟିକେ ତେଲ ଦେଇଦବା, ଦେନେ ହେଇଯିବ ଅଣ୍ଡା ଭୁଜିଆ। ହେଇଗଲା। ସେଣ୍ଟ କରୁଛି କିନ୍ତୁ ନା।
ସେଦିନ ବି ରାତିର ଭାଙ୍ଗିଥିଲେ, এখন ଗୋଟେ ଅଣ୍ଡାରୁ ଦିଟା ଖେସ ବାହାରିଲା।
ଦିଟା ଖେସ।
ଏତେ ଗୁଡାକ ହେଇଗଲା ଦେଖି ଏକା।
ହଁ। ବହୁତ
ଆଜି ବି ଗୋଟେ ଖେସରୁ ଦିଟା ବାହାରିଲା, ନହେଲେ ଗୋଟେ ଏତିକି ହେଇଥାନ୍ତା।
ଗୋଟେ ଅଣ୍ଡାରେ ଏତିକି ହେଇଥାନ୍ତା। ଅଣ୍ଡା ଗୁଡ଼ା ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଭୁଜିଆ ରେଡ଼ି। କେମିତିଆ ଲାଗିବ ଖାଇଲା ପରେ ଜଣା ପଡ଼ିବ। କିଏ କରିଛି? ତୁଇ କରିଛୁ ନା? ବର୍ତ୍ତମାନ କିସ ହବ? ବାଟଣା ହବ। ବାଟଣା ପାଇଁ ଟମାଟୋ ପଡ଼ିଗଲା।
କଢ଼ାଟା ବି ବଢ଼ିଆ ଲାଗୁଛି ରାନ୍ଧିଲେ।
କଢ଼ାଟା
ମାଟି କଢ଼ାଟା ବଢ଼ିଆ।
ତେଲ ତେଲିଆ କଢ଼ାଟା ଆଉ କୋଟି କଢ଼ାଟା। ମୁଁ କହିଲି
ଆଇଲା ବେଳକୁ ମାରି ଗ୍ୟାସ୍ ସବୁ ସାରିଦେଲି।
ମୁଁ କହିଲି ଇଏ କରିଦେଇଥିଲେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବିଲକୁ ଆସିଛୁ। ଖରା ପ୍ରବଳ ହେଇଛି। ଆଉ କିଛି ଗାଈ ଚମଡ଼ାଟା ମୋଟା ନା ଜଣା ନା ଆଉ ନାହିଁ। ତାକୁ ଛାଇରେ ବାନ୍ଧିଦେବା ବର୍ତ୍ତମାନ। ଏ ପାଣିଟା କିସ ହବ? ଚାଲ ଚାଲ ରେ। ଶୀତ ଟିକେ ଛାଡ଼ିଲା, ଖରା କେତେ ଦୂର ହେଉଛି। ଲୋଭିଆ ହେଇଯାଇଛି ନା, କ୍ଷୀର ଖାଇଯାଉଛି ନା ଚୋର। ରାତିରେ ଉଠିକି 3 ଲିଟର କ୍ଷୀର ଖାଇଛି, ଫେର I କ୍ଷୀର ଖାଇ। ତାକୁ ବି ଛାଇରେ ବାନ୍ଧିବୁ। ଦେଖନ୍ତୁ, ଆମର ଏଇଟା ବାଡ଼ି, ଏ ପାଖଟା ମୋ କାକା ଘର ବିଲ। ଆମ ନଡ଼ିଆ ଗଛ ଗୁଡ଼ା ଯେତିକି ନଡ଼ିଆ ଗଛ ଆଜି କେତେ ବର୍ଷ ହେଇଗଲା ତାର ନଡ଼ିଆ ହଉନି। ସେ ପାଖରେ ଗଛ ଗୁଡ଼ା ନଡ଼ିଆ ହେଇଯାଇଛି ଗୋଟେ ଦୁଇଟା, ଏ ପାଖରେ ନଡ଼ିଆ ଗଛ ଗୁଡ଼ା ନଡ଼ିଆ ହଉନି। ଭଲସେ ପୋତିଛୁ, ଉପାଡ଼ି ଦେବୁ ନହେଲେ। ହଁ, ଭଲ ଲାଗିଥିଲା। ଚିକଣି ତ ମୁଁ ଖାଏନି। ଆଉ ଏପଟେ ଚାଷ ହଉନି, ଦେଖନ୍ତୁ ସବୁ ସୋରିଷ ଗଛ, ସୋରିଷ ଗଛ ଲଗା ହେଇଛି। ଏଠି ମୋ ଦାଦୁ ଦିଦିଙ୍କୁ ଏଇଠି ପୋଡ଼ା ହେଇଥିଲା, ଏଇଠି ସମାଧି କରାହେଇଛି, ବାଡ଼ିରେ ରଖା ହେଇଛି ବାଡ଼ିରେ। ଏ ମୋ ଦାଦୁ, ସେ ମୋ ଦିଦି। ଆମର ଗଡ଼ିଆ କେତେଟା ଦେଖନ୍ତୁ, ସେ ପାଖରେ ଗୋଟେ ଅଛି, ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଚାରିଟା ଗଡ଼ିଆ ଆମର। କିଏ ଯିବା ଗାଧି ଯିବା ଏବେ ଯିବା। ଆଉ ଥରେ ରହିଗଲା କାମ ଆଉ ଗୋଟେ। ହଁ, ଦେଖିଛି। ସେଠି କୁଟା ରଖିଦେଇ ପଳେଇ ଯାଇଛି ଗାଈକୁ କୁଟା, ମାନେ ଏଇଠି କୁଟା ରଖିଦେଇଛି, ଦେଇକି କୁଟା ନେଇତେ ଭୁଲି ଯାଇଛି। କିସ କରିବ, ଏଇଟା ଉପାଡ଼ିକି ଦିଆହଉଛି ଗାଈକୁ। ଏଠି ଚରୁଛି, ଘାସ ବି ହେଇଛି, ଚରୁଛି। କୁଟା ବି ଦେଇଦେଇଛି, କୁଟା ବି ଖାଇବ। ବାଛୁରୀକି ଟିକେ କୁଟା ପକେଇଦେବା ଦୁଇଟା ଖାଲି, ସେ ଯଦି ବାଛୁରୀକି ଦେଇଦେବା, ଖାଇଦେ କୁଟା ଖାଇଦେବ। ଆମେ କେପଟେ ଯିବା? ଏପଟେ ଡେଇଁକି ପଳେଇଯିବା, ଏଇପଟେ ଡେଇଁକି ପଳେଇଯିବା। କେପଟେ ଯିବା ବେ? ଏପଟେ ଡେଇଁକି ପଳେଇଗଲି ମୁଁ। ନା, ଏଇପଟେ ଡେଇଁକି ପଳେଇଯିବା ବାଡ଼ ଉପରେ ଦେଇକି। ଲାଗିଯିବ ଯଦି କେଠି ନା ଛିଡ଼ି ଚାଲିଯିବା। ଚାଲନ୍ତୁ ଏବେ ଗାଧୋଇବା। ଫାର୍ମଟା ହବ ହବ କହିକି ହେଇପାରୁନି ଫାର୍ମଟା। ଆଜି ଯେପଟେ ହଉ ମାପ ଦେଇତେ ହବ, ତାପରେ ଯାଇକି ଯାହା ହବ।
ମାନେ ଦେଖନ୍ତୁ, ଏବେ ଗାଧିତେ ଆସିଛନ୍ତି। ଏଇ ଏଥର ତ ଗରମ ପଡ଼ିଗଲା, ଖାଲି ବୁଡ଼ିବ ଉଠିବ ନା, ଖାଲି ବୁଡ଼ିବ ଡେଲି ନା।
ବୁଡ଼ି ପଡ଼ି ଆଜି ମୁଣ୍ଡଟା ଧୋଇଦେବା, ଥଣ୍ଡା ଧରିଯିବ।
ଥଣ୍ଡା ଧରିଯିବ।
କାଲିକି ଧୋଇବା, ସାମ୍ପୁ ବି ନାହିଁ। ଓ ବାପରେ, ଥଣ୍ଡା ବେ।
ଥଣ୍ଡା ଗରମ ହଉଛି ଯେ।
ଗରମ ହେନି କିସ, ପାଣିଟା ତ ଥଣ୍ଡା ନା।
ତାହେଲେ ପାଣି ଭିତରେ ହିଟର ଲଗେଇ ଦେଇଥାଅ। ପାଣି ଭିତରେ ଗୋଟେ ହିଟର ଲଗେଇ ଦେଇଥାଅ। ହଁ, ଦେଖିକି ପଡ଼ିଯିବ।
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଏ ବସିକି କ'ଣ କାରନାମା କରୁଛି। ଏଠି କୁକୁଡ଼ା ପଇସା ଲେଖା ହେଉଛି, କେତେ ଟଙ୍କା, କେତେ କିଲୋ ସବୁ ଲେଖା ହେଉଛି। ଏ ପାଖରେ ସବୁ ଲୋକ ନେଇଛନ୍ତି, ଏ ପାଖରେ ଭାଇ ନେଇଛି। ଦେଇକି ବସି ବସି ଏଠି ଦେଖନ୍ତୁ କିସ କରୁଛି। ବସି ବସି ମଶା ମାରୁଛି। 15ଟା ଖଣ୍ଡେ ମଶା ମାରିଦେଇଛି, ଆହୁରି ମାରିଦେବ ବସି ବସି। ରାତି ସାରା ବସିନେ
ମୁଁ ସେଦିନ 100ଟା ପୁରା ମାରିଥିଲି।
ରାତି ସାରା ବସିନେ ତ ତୁ ସବୁ ମଶା ମାରିଦେବୁ।
ମୁଁ ସେଦିନ ଯେ ସନ୍ଧ୍ୟାବେଳେ ବସିକି ବାହାରେ ମାରିଥିଲି ନା, 100ଟା ପୁରା ମଶା ମାରିଛି।
100ଟା 100ଟା ଉପରେ ମାରିଦେଇଛି।
ଉପରେ।
ମଶା ଧୂପ ଆଣିବୁ ନା। ମଶା ଦେଖନ୍ତୁ କେତେ ମଶା ହେଇଛି, ପ୍ରବଳ ମଶା। କୁକୁଡ଼ା ଫାର୍ମକୁ ଦେଖିବେ ଆପଣ କେତେ ମଶା ହେଇଛି। ମୋରି ପାଖରୁ ପଇସା କାଢ଼ିବ, ତା ପାଖରେ ପଇସା ନାହିଁ। ସେ ତାର କୁମ୍ପାରରେ ପଇସା ରଖିଦେଉଛି।